ଆଜି ଆନ୍ତରାଷ୍ଟ୍ରୀୟ ମହିଳା ଦିବସରେ ସମସ୍ତ ମହିଳାମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଉ ସେଲ୍ଫ ନମିତା ଅପାଙ୍କୁ ଧନ୍ୟବାଦ ଦେବି। ଆଜି ସେଲ୍ଫ ଯେଉଁ ଆମର ସେଲୁନ୍ ରହିଛି, ତାଙ୍କ ତରଫରୁ ଆଜି ମହିଳା ଦିବସ ପାଳନ କରିଥିଲେ। ଆଉ ଏଥିରେ ସବୁ କ୍ଷେତ୍ରର ମହିଳାମାନେ ଯେଉଁମାନେ ନିଜ ନିଜ କ୍ଷେତ୍ରରେ ଅଗ୍ରଗତି କରିଛନ୍ତି, ସଫଳତା ଅର୍ଜନ କରିଛନ୍ତି, ସେଇଭଳି କିଛି ମହିଳାଙ୍କୁ ଡାକି ତାଙ୍କୁ ସମ୍ମାନିତ ମଧ୍ୟ କଲେ। ଆଉ ମୁଁ ମଧ୍ୟ ଏଥିରେ ଅତିଥି ହିସାବରେ ଯୋଗ ଦେଇଥିଲି। ଆଉ ଆପଣ ଜାଣିଥିବେ, ଦିନ ଥିଲା ମହିଳାମାନେ ଅସୁରକ୍ଷିତ ଥିଲେ, ଦୁର୍ବଳିତ ଥିଲେ, ଆଗକୁ ସ୍ୱାବଲମ୍ବୀ ହେଇପାରୁନଥିଲେ। ବିଭିନ୍ନ ପ୍ରକାର ସମସ୍ୟା ତାଙ୍କୁ ଘାରିଥିଲା, ଯେଉଁମାନେ ଘରୁ ପଦାକୁ ବାହାରି ପାରୁନଥିଲେ। କିନ୍ତୁ ବର୍ତ୍ତମାନ ଲୋକଙ୍କର ଚିନ୍ତାଧାରା ବଦଳିଛି। ସରକାରଙ୍କ ଯୋଜନା ମାଧ୍ୟମରେ ମହିଳାମାନେ ମଧ୍ୟ ଅଗ୍ରଗତି କରୁଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନେ ଆଜି ଉଚ୍ଚସ୍ତରୀୟ ପଦପଦବୀରେ ଅଛନ୍ତି। କ୍ରୀଡ଼ା ହେଉ, କଳା ହେଉ, ଏଜୁକେସନ୍ ହେଉ ବା କୃଷି କ୍ଷେତ୍ରରେ ମଧ୍ୟ ଆପଣ ଦେଖୁଥିବେ, ମହିଳାମାନେ ପ୍ରତ୍ୟେକ କ୍ଷେତ୍ରରେ କାମ କରୁଛନ୍ତି। ଆଉ ସିନ୍ଦୁର ପଲ୍ଲୀ ଯେଉଁ ଆମର ଆର୍ମିରେ ମଧ୍ୟ ଯୁଦ୍ଧ ହେଇଥିଲା, ସେଥିରେ ମଧ୍ୟ ମହିଳାମାନେ ଦକ୍ଷତା ତାଙ୍କର ଦେଖେଇଥିଲେ। ତ ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନେ ସ୍ୱାବଲମ୍ବୀ ହେଇସାରିଛନ୍ତି। ତ ଖାଲି ଏତିକି ଗୋଟେ କମି ରହିଛି ଯେ ଆଜିର ଦିନରେ ମଧ୍ୟ ଲୋକଙ୍କର କିଛି ଚିନ୍ତାଧାରା ଅଛି ପୁରୁଷମାନଙ୍କର ଯେ ମହିଳାମାନେ କେବଳ ବେଡ୍ ପାର୍ଟନର ହେଇକି ରହୁଛନ୍ତି। କିନ୍ତୁ ତାଙ୍କୁ କେମିତି ଆମେ ସୁଯୋଗ ଦେବା, ସେ କେମିତି ଆଗକୁ ବଢ଼ିବେ, ତାଙ୍କୁ ଯଦି ସହଯୋଗ କରି ନିଶ୍ଚିତ ମହିଳାମାନେ ଆଗକୁ ଯିବେ। ଆଉ କିଛି କିଛି ଜାଗାରେ ମହିଳା ମଧ୍ୟ ଅସୁରକ୍ଷିତ ରହୁଛନ୍ତି, ନିର୍ଯାତିତ ହେଉଛନ୍ତି ମାନସିକ ସ୍ତରରେ, ଶାରୀରିକ ସ୍ତରରେ। ତାଙ୍କୁ କେମିତି ଆମେ ରୋକ ଲଗାଇ ପାରିବା, ସମାଜକୁ କେମିତି ସଚେତନ କରିପାରିବା, ସେଭଳି ଯଦି ଆମେ କାମ କରିବା, ନିଶ୍ଚିତ ଭାବରେ ଆଗାମୀ ଦିନରେ ମହିଳାମାନେ ଆଗକୁ ଯିବେ ଆଉ ନିଜ କ୍ଷେତ୍ରରେ ସ୍ୱାବଲମ୍ବୀ ହେଇପାରିବେ।
ଆପଣ ପରିଚୟ ଦେବେ।
ନମସ୍କାର, ମୁଁ ନମିତା ଦାସ, ସେଲ୍ଫ ଆସ୍ଥେଟିକ୍ ଷ୍ଟୁଡ଼ିଓର ଫାଉଣ୍ଡର।
ଆଜି ଆମେ ଦେଖୁଛୁ ବହୁତ ଜଣ ଏକାଠି ହେଇଛନ୍ତି, କିଛି ଗୋଟେ ଡିସ୍କସନ୍ ଚାଲିଛି, କ'ଣ ଆଲୋଚନା ଚାଲିଛି?
ଆଜିର ପ୍ରଥମ ହେଉଛି ଆମେ ଓମେନ୍ସ ଡେ, ଆମେ ନାରୀ। ତ ପ୍ରତି କ୍ଷେତ୍ରରେ ନାରୀ କେତେ ଆଗକୁ ଯାଇଛି ବା କେତେ ସଫଳ ହେଇଛି, ସେ ବିଷୟରେ ମୁଁ ପ୍ରତି କ୍ଷେତ୍ରରେ ଯେଉଁ ନାରୀମାନେ ଯେତେ ସଫଳ ହେଇଛନ୍ତି, ଡକ୍ଟର ହୁଅନ୍ତୁ, ଆଡ଼ଭୋକେଟ୍ ହୁଅନ୍ତୁ ବା ବ୍ୟୁଟିସିଆନ୍ ହୁଅନ୍ତୁ ବା ଗୋଟେ ଗୃହିଣୀ, ସାଧାରଣ ଗୃହିଣୀ ବି ହଉ, ସମସ୍ତେ ସମସ୍ତଙ୍କ କ୍ଷେତ୍ରରେ ବହୁତ କାର୍ଯ୍ୟ କରୁଛନ୍ତି ଆଉ ବହୁତ କଷ୍ଟ ବି କରିକି ନିଜର ଦକ୍ଷତା ପ୍ରଦର୍ଶନ କରିଛନ୍ତି। ତ ସେଥିପାଇଁ ମୁଁ ଆଜି ଚେଷ୍ଟା କରିଛି ଯେ ମୋର ଛୋଟ ଯେଉଁ ଓମେନ୍ସ ଡେ ପାଇଁ ପ୍ରତିଟି ନାରୀଙ୍କୁ ନେଇକି ମୋର ଛୋଟ ଉପସ୍ଥାପନ କରିବାକୁ ଚେଷ୍ଟା
ଯଦି କହିବା, ସେଲ୍ଫ ଆର୍ଟିଷ୍ଟିକ୍ ଷ୍ଟୁଡ଼ିଓ ଗୋଟେ ନିଆରା କିଛି କରିଥାଏ, ସେଇଭଳିଆ ମହିଳାମାନେ, ଅନେକ ତ ମହିଳା ଆସୁଛନ୍ତି, ତ ଆପଣ କ'ଣ ଗୋଟେ କମନ୍ ଜିନିଷ ଆପଣ ତାଙ୍କ ଭିତରେ ଦେଖନ୍ତି ସାର୍?
ପ୍ରଥମେ ହେଉଛି ମହିଳା ଗୋଟେ ପ୍ରତିଟି ନାରୀ ଭିତରେ କିଛି ନା କିଛି କରିବା ପାଇଁ ଗୋଟେ ଇଚ୍ଛା ଥାଏ। ସବୁ ନାରୀ ଭିତରେ ସେଇଟା ଲୁକ୍କାୟିତ ହେଇକି ଥାଏ। ତ ସବୁବେଳେ ସେଲ୍ଫ ଚେଷ୍ଟା କରିଛି ସେଇ ଲୁକ୍କାୟିତ ସୌନ୍ଦର୍ଯ୍ୟକୁ ବାହାରକୁ ଆଣିବା ପାଇଁ ବା କିଛି ନିଆରା କରିବାକୁ ଚେଷ୍ଟା କରି ଆସିଛି, ଯେଉଁଟାକି ମୁଁ ଏଇ ମହିଳା ଦିବସରେ ଚେଷ୍ଟା କରୁଛି ସେଇଟାକୁ ପ୍ରତିଫଳିତ କରିବା ପାଇଁ।
ମ୍ୟାଡ଼ାମ୍, ମହିଳାମାନେ ଅନେକ ସାରା ଟେନସନରେ ରୁହନ୍ତି, କେମିତି ଖୁସିରେ ରହିବେ ମହିଳାମାନେ? ଆଜି କିଛି ମନ୍ତ୍ର ଦେବେ କି ଆପଣ?
ଖୁସି ହେଉଛି ଇନର ଖୁସି। ଆମେ ଯଦି ଆକ୍ଚୁଆଲି ଭିତରେ ଆମେ ଇନର ଖୁସି ପାଇଲେ ତ ଅଟୋମେଟିକଲି ଗ୍ଲୋ କରିବ ମୁହଁ। ତ ମୁଁ ଗୋଟେ ଟିପ୍ସ ଦେବି ସମସ୍ତଙ୍କୁ, ତ ଆପଣମାନେ ଯେତେ ପାଣି ପିଇବେ ତ ଆପଣଙ୍କର ମୁହଁ ସେତେ ଗ୍ଲୋ କରିବ। Thank you, thank you.
Story teller Prachi Tara.
କ'ଣ କହିବେ, ଆଜି ନମିତା ମ୍ୟାଡ଼ାମ୍ ଗୋଟେ ଆରେଞ୍ଜ କରିଛନ୍ତି ମହିଳା ଦିବସରେ, କ'ଣ ଆଲୋଚନା ହେଲା?
ମହିଳା ଦିବସଟା ଆମ ସମସ୍ତଙ୍କ ପାଇଁ ଗୋଟେ ଏମିତି ଗୋଟେ ସ୍ପେଶାଲ ଡେ, ଯେଉଁଥିରେ କି ଆମେ ମହିଳାମାନେ ଏଠି ଏକାଠି ବସିକି ଆମ ସମସ୍ତଙ୍କର ଜର୍ଣ୍ଣି ବିଷୟରେ କଥା ହେଲୁ, ଷ୍ଟ୍ରଗଲ୍ ବିଷୟରେ କଥା ହେଲୁ, ପୁଣି ଆମେ ସକ୍ସେସ୍ ଷ୍ଟୋରି ପାଇଁ ଆମେ ସ୍ୱପ୍ନ ବି ଦେଖିଲୁ। ଆଉ ନମିତା ମ୍ୟାଡ଼ାମ୍ ଏଇ ଯେଉଁ ଆୟୋଜନଟି କରିଛନ୍ତି, ବହୁତ ଖୁସି ଲାଗିଲା। ଆମେ ବିଭିନ୍ନ ଫିଲ୍ଡରୁ ଓମେନ୍ ମାନେ ଏଠି ଆସିଛନ୍ତି। ଏତେ ବଡ଼ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଆଥଲେଟ୍ ଆମର ଦୂତି ଚାନ୍ଦ ଅଛନ୍ତି, ରାନୁ ମହାନ୍ତି ଅଛନ୍ତି। ତା ଭିତରେ ମୁଁ ନିଜେ ଯେତେବେଳେ ସେଇ ଗ୍ରୁପ୍ରେ ଆସିକି ସାମିଲ ହେଇପାରିଛି, ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ଗୋଟେ କଥା ଏଠି ଲାଗିଲା କି ଓମେନ୍ ଗୋଟେ ଏଣ୍ଟରପ୍ରିନିୟର ହେବା ଦରକାର। ଆଉ ଗୋଟେ ଏଣ୍ଟରପ୍ରିନିୟର ହେବା ପାଇଁ ଓମେନ୍ ଭିତରେ ଯେଉଁ ଏମ୍ପାୱାରମେଣ୍ଟ, ମ୍ୟାନେଜମେଣ୍ଟ ସ୍କିଲ୍ଟା, ସେଇଟା ଓମେନ୍ ଭିତରେ ନ୍ୟାଚୁରାଲି ବୋଧେ ଭଗବାନ ଦେଇଥାନ୍ତି। ସେଥିପାଇଁ ଘର ଚଳେଇବା ସହିତ ସେ ଅଫିସ୍ କାମ ସବୁ କରିପାରେ, ପିଲାମାନଙ୍କୁ ଦେଖାଦେଖି କରିପାରେ। ଆଜି ନମିତା ମ୍ୟାଡ଼ାମଙ୍କର ଏଇ ଯେଉଁ ଷ୍ଟୁଡ଼ିଓଟି କରିଛନ୍ତି, ସେଲ୍ଫ ଷ୍ଟୁଡ଼ିଓ, ଏଠି ଲାଗିଲା କି ଏଇଠି ଆମେ ଆଜି କେବଳ ନୁହଁ, ଅନେକ ଥର ଆସିପାରିବୁ। ଏବଂ ସିଏ ଯେଉଁ ଉଦ୍ୟମଟି ଆରମ୍ଭ କରିଛନ୍ତି, ଏଇଟା ନିଶ୍ଚିତ ଭାବରେ ଅନ୍ୟ ଓମେନ୍ମାନଙ୍କ ପାଇଁ ବି ଭେରି ଇନ୍ସପାୟାରିଂ, ଯେଉଁଥିପାଇଁ କି ସେମାନେ ମଧ୍ୟ ନିଜର ଯଦି କିଛି ଆଶା ଥିବ, ଡ୍ରିମ୍ ଥିବ, ସେଠି ବି ଏମିତି ଗୋଟେ କାର୍ଯ୍ୟକ୍ରମ, ନିଜର ଗୋଟେ ଏଣ୍ଟରପ୍ରିନିୟରସିପ୍ ଷ୍ଟାର୍ଟ କରିପାରିବେ। ତେଣୁ ଆଜି ମହିଳା ଦିବସ, ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ମୁଁ ନମିତା ମ୍ୟାଡ଼ାମଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ ଜଣାଉଛି ଏବଂ ଆପଣଙ୍କ ମାଧ୍ୟମରେ ମଧ୍ୟ ମୁଁ ସେମାନଙ୍କୁ ବେଷ୍ଟ ୱିଶେସ୍ ମଧ୍ୟ ଜଣାଉଛି। ଏଇ କାର୍ଯ୍ୟକ୍ରମ ଆହୁରି ଆଗକୁ ବଢ଼ୁ ଏବଂ ତାଙ୍କର ଏଠାରେ ବହୁତ ବହୁତ ଉନ୍ନତି କାମନା କରୁଛି। Thank you.
ମୁଁ ଡକ୍ଟର ମିତାଲି କର, ସିନିୟର କନସଲଟାଣ୍ଟ ନ୍ୟୁରୋଲୋଜିଷ୍ଟ, କେୟାର ହସ୍ପିଟାଲ୍ସ, ଭୁବନେଶ୍ୱର। ଆଜି
ନମିତା ମ୍ୟାଡ଼ାମ୍ ସେଲ୍ଫ ଆସ୍ଥେଟିକ୍ ଯେଉଁ ଭଳିଆ ମହିଳା ଦିବସ ନେଇ ଆଲୋଚନା ହେଲା, କ'ଣ ସବୁ ଆଲୋଚନା ହେଇଥିଲା, କ'ଣ ମୁଖ୍ୟ?
ଆଜି ଆମେ ଆସିଛୁ ଏଇଠି, ଗୋଟେ ଛୋଟ ପ୍ରୋଗ୍ରାମ ଆରେଞ୍ଜ କରାଯାଇଛି ଅଲ୍ ୱିମେନ୍ ମାନଙ୍କୁ ନେଇକି, ଯେତିକି କ୍ଲୋଜ୍ ନିଟ୍ ଅଛନ୍ତି। ସେଠି ଡିସ୍କସନ୍ ଆମେ କରିଲୁ ୱିମେନ୍ସ ଡେର ଥିମ୍କୁ ନେଇକି, କେମିତି ୱିମେନ୍ ମାନେ କୋଲାବରେଟ୍, ନେଟୱାର୍କିଂ କରିପାରିବେ। ସବୁ ଲେଡିଜ୍ ମାନେ ନିଜ ନିଜର ବହୁତ ଇମ୍ପର୍ଟାଣ୍ଟ ଲାଇଫ୍ର ଇଭେଣ୍ଟସ୍ ବିଷୟରେ ଡିସ୍କସ୍ କଲେ, which was inspiring also, and there was discussion from my side on women's health, ଆଉ କେମିତି ଲେଡିଜ୍ ମାନେ ତାଙ୍କର ପେରିମେନୋପଜ୍, ମେନୋପଜ୍ ଭିତରେ ଦେଇକି ଯାଉଛନ୍ତି, ତ ସେମାନେ କେମିତି ତାଙ୍କର ହେଲ୍ଥକୁ ଭଲରେ ରଖିବେ, ତ ସେଇ ବିଷୟରେ ଆମେ ଡିସ୍କସନ୍ କଲୁ। ଆଉ ନମିତା ମ୍ୟାଡ଼ାମ୍ ଏତେ ବଢ଼ିଆ ଅର୍ଗାନାଇଜ୍ କରିଛନ୍ତି, it was really very enlightening and great.